ଏବେ ଆସିକି ଆମେ ପହଞ୍ଚାଇଛୁ ରାମଚଣ୍ଡୀରେ। ତ ଲିଜୁ, ଆମେ ସବୁ ମାନେ ଆମର ଯେତିକି ଛୋଟ ପିଲା ଗ୍ୟାଙ୍ଗ, ଆମର ସବୁ କଥା ହେଇଥିଲେ କି କ'ଣ ମାନେ କାହ୍ନା ମୋଷ୍ଟଲି ସିଏ କହୁଥିଲା କି ଆମର ଭାଇ ସମୁଦ୍ର ଦରକାର, ମାନେ ରାମଚଣ୍ଡୀ ମନ୍ଦିର ହଉ କି ଦେଖ ଦେଖ ତାକୁ ଭିଡ଼ିଓ କଲା ବେଳକୁ କ'ଣ ହେଉଛି କହିଲୁ, ସିଏ ଠିକ୍ ଅଛି, ସବୁ ପଛ ବ୍ଲର୍ ହେଇଯାଉଛି ହେଲା, ବଢ଼ିଆ ଆସୁଛି। ଏ ନଣ୍ଡ ମଣ୍ଡ ପୁରା ହେଉଛି ଇମୋଜି ଟାଇପ୍ର। ତ ଆମର କାହ୍ନାର ଫରମାଇଶ ଥିଲା କି କିଛି ହଉ ନ ହଉ ପାଇଁ ମୋତେ ସମୁଦ୍ରଟା ଦରକାର। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ରାମଚଣ୍ଡୀରେ ତ ଏଠି ସମୁଦ୍ରଟା ଦେଖାଯାଉଥିବ। ତ ଆମେ ଯିବା, ସିଏ ସମସ୍ତେ ଗାଧୋଇବା ପାଇଁ ଟିକେ ବିକଳ ହେଉଛନ୍ତି, ତ ସେଥିପାଇଁ ଆମେ ଯିବା ଟିକେ ରାମଚଣ୍ଡୀ ମନ୍ଦିର ଟିକେ ବୁଲିବା। ବୁଲି ସାରିକି ସମୁଦ୍ରରେ ଆମର କ'ଣ କଇଁଚ, ସରି କଇଁଚ କହୁଛି, କ'ଣ ବତକ ଟିକେ ପହଁରିବ ସମୁଦ୍ରରେ। ଆଉ ଗୋଟେ ଦେଇ ହେରିକା ଦେଖିବା, ଯଦି ଆମର ହବ ସମସ୍ତେ ଗାଧୋଇବ। ଆପଣମାନେ ଭିଡ଼ିଓ ଦେଖିବେ, ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଚାଲନ୍ତୁ ଯିବା, ଦେଖିବା ଆମେ କ'ଣ କ'ଣ କରୁଛୁ। ଆମେ ଫଟୋ ଉଠେଇବା, କ'ଣ ଫଟୋ ଉଠେଇଲେ କ'ଣ ହବ? ଠିକ୍ ଅଛି, କୁହନ୍ତୁ କୁହନ୍ତୁ ଆଜ୍ଞା, କୁହନ୍ତୁ କ'ଣ କ'ଣ ଫଟୋ ଉଠେଇଲେ କ'ଣ ହବ କୁହନ୍ତୁ ଆଜ୍ଞା। ମୁଁ ଟିଭିରୁ ଆସିଛି, ଇଏ ନକ୍ଷତ୍ର ଟିଭିରୁ ଆସିଛନ୍ତି, ଆଉ ଇଏ ଆସିଛନ୍ତି ନ୍ୟୁଜ୍ ସେଭେନ୍। କୁହନ୍ତୁ ଆଜ୍ଞା, ଆପଣ MLA ଭଳିଆ ଦେଖାଯାଉଥିଲେ, MLA ହେଇଛନ୍ତି ମାନେ ତ ଆପଣଙ୍କୁ କିଛି ନା କିଛି କହିବାକୁ ପଡ଼ିବ। ହଁ, ଯୋଉ କଥା କୁହନ୍ତୁ। କ ଖ ଗ।
ଏ
ଖାଇ ପିଇ ଟିକେ ରେଷ୍ଟ ନେବା ବଦଳରେ ଆମେ ପଳେଇ ଆସିଛୁ ବୁଲିବାକୁ ମା ରାମଚଣ୍ଡୀଙ୍କ ମନ୍ଦିର ପୀଠକୁ। ଏବେ ଟିକେ ବୁଲାବୁଲିଟା ହେବ। ଆଉ ଏଠି ମାମା, ଲିଜୁ ଆଉ ସମସ୍ତେ ଚାଲି ଚାଲି ଆସୁଛନ୍ତି। ଯାଇକି ଆମେ ଟିକେ ମାଆଙ୍କ ଦର୍ଶନ କରିଦେଇକି ଟିକେ ସମୁଦ୍ର ଆଡ଼େ ପଳେଇବା। ଭିଡ଼ିଓଟା ଷ୍ଟାର୍ଟ ହେଲାନି ସାଙ୍ଗମାନେ। ଦେଖ, ଆମର ବିଜନେସ୍ ପ୍ଲାନ୍ ସବୁବେଳେ। ସେ କହିଲେ ଗୋଟେ ଗୋଟେ ଚପଲ ଥୁଆ 5 ଟଙ୍କା, 5ଟା ଚପଲ ହେଲେ 5 ପଞ୍ଚା 25 ଟଙ୍କା। ଆମେ ଏଠି 20 ଜଣ ଆସୁଛୁ, 20 ପଞ୍ଚା 100 ଟଙ୍କା। ଗାଡ଼ିରେ ଚପଲ ଥୋଇ ଦେବୁ, 100 ଟଙ୍କା ଆସିବ।
ଆମେ ନହେଲେ ଗୋଟେ ଜାଗାରେ ଛିଡା ହେଇକି ଜଣେ ଚପଲ ରଖୁ।
ଗୋଟେ ଗୋଟେ ଚପଲ ଥୋଇବାକୁ 5 ଟଙ୍କା। ଆମର 20 ଜଣ ଥୋଇବା, 20 ପଞ୍ଚା 100 ଟଙ୍କା। 100 ଟଙ୍କା ଆମେ ଗାଡ଼ିରେ ଚପଲ ଥୋଇବା, 100 ଟଙ୍କା ବଞ୍ଚିବୁ। ଆମେ ଖାଲି ପଇସା ବଞ୍ଚଉଛୁ। ବାପା ଖାଲି କହୁଛନ୍ତି ହଁ ପଇସା ମାଗୁଛନ୍ତି, ଦେଇଦିଅ ମ, ଦେଇଦିଅ ପଇସା, କିଛି ଅସୁବିଧା ନାହିଁ। 100 ଟଙ୍କା ଗାଡ଼ି ବାଲା ଥର ନେଉଛି, ନେଇଯାଉ। ଆଉ ସେ ଯିଏ ପଇସା ନେଉଛନ୍ତି ନିଅନ୍ତୁ, ଆମେ ଖାଲି ସେଭ୍ କରୁଛୁ ପଇସା। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଏଇଟା କ'ଣ ବଟ ବୃକ୍ଷ ତ ନୁହଁ, ଏଇଟା କି ଗଛଟା କେଜାଣି, ମୁଁ ତ ଜାଣିନି। ଓସ୍ତ ଗଛ ବି ନୁହଁ କି ବର ଗଛ ତ ନୁହଁ, ଏଇଟା କି ଗଛ ଗୋଟେ ହେଇଥିବ ଆଉ ବୁଝିକି ଆପଣମାନଙ୍କୁ ଜଣେଇବି। କିନ୍ତୁ ସେଇ ଟାଇପ୍ର ଗଛଟା ଦେଖନ୍ତୁ, କେତେ ସାରା ମାନେ ମାନସିକ ପାଇଁ ଯେଉଁ ଲୋକମାନେ ବାନ୍ଧନ୍ତି ସବୁ ତିକ ବନ୍ଧା ହେଇଛି। ସେଗୁଡ଼ା ମାନେ ବହୁତ ବଡ଼ ଗଛଟା। ଆମ ଗାଁରେ ସେ ଯେଉଁ ବାହାରେ ଯେଉଁ ଗୋଟେ ଗଛଟା ଥିଲା ସିଧାରେ, ଆମ ଘର ସାମ୍ନାରେ ଯେଉଁ ସିଧାରେ ଯେଉଁ ଗଛଟା ଥିଲା, ସେ ଗଛଟା ନାଁ କ'ଣ? ଓସ୍ତ ଗଛ ନୁହଁ, ବରଗଛ। ସେଇଟା କ'ଣ? ବରଗଛର ପତ୍ର ଏମିତି ଏମିତି ଏମିତି। ଓ, ସେଇଟା ବରଗଛ। ତାହେଲେ ସାଙ୍ଗମାନେ ମୁଁ ଠିକ୍ କହିଥିଲି, ସେଇଟା ବରଗଛ। ଆଉ କିନ୍ତୁ ମୁଁ ଶୁଣିଥିଲି ବରଗଛର କୁଆଡ଼େ ଲିଜୁ, ବରଗଛର ଏମିତି ନଟା ଏମିତି ତଳୁ ତଳୁ ଝୁଲେ, ଏଥିରେ ଝୁଲିନି ତ? ନାଇଁ ତ। ଓ, ଓସ୍ତ ଗଛ, ତାହେଲେ ଏଇଟା ବରଗଛ। ତାହେଲେ ସାଙ୍ଗମାନେ ଏଇଟା ବରଗଛ। ଆକ୍ଚୁଆଲି ମୁଁ ଫାଷ୍ଟ ଠିକ୍ କହିଥିଲି, ଟିକେ କନଫ୍ୟୁଜ୍ ହେଇଗଲି, ଆଉ କ୍ଷମା କରିଦେବେ। ଆଉ ସାଙ୍ଗମାନେ, ଆମର ମାମା ଗୁରୁଦେଇ ଏରିଆ ଏଠି ଟିକେ ପୂଜାପୂଜି କରିଦେଲେ। ଭାଇନା ବସିଛନ୍ତି ସେଠି, ମନ୍ତ୍ର ପଢ଼ିଲେଣି। ଭଲ ଶାନ୍ତି ପ୍ଲେସ୍ଟା ଆକ୍ଚୁଆଲି ନୁହଁ? ଦଶ ମହା ବିଦ୍ୟା। ଓ ଗୁରୁଦେବ ଏଠି ପୂଜା କରୁଛନ୍ତି। ଆମ ଯେଉଁ ଗାଁରେ ଯେଉଁ ସିଧାରେ ଅଛି, ଗାଁ ଯେଉଁ ଆମ ଗାଁ ଗେଟ୍ ସିଧାରେ ଯେଉଁ ଗଛଟା ଅଛି, ସେ ଗଛଟା କ'ଣ କୁହନ୍ତି? ବରଗଛ। ବରଗଛର ଓହଳ ଥାଏ ନା? କାଇଁ ସେଥିରେ ତ ଓହଳ ନାହିଁ।
ଅଛି ନା।
ଏଇଟା କୋଉ ଗଛ? ଏଇଟା ବରଗଛ?
ହଁ।
କାଇଁ ଏଥିରେ ତ
ଓହଳ ଅଛି ସେପଟେ, ସବୁ ବନ୍ଧା ହେଇଛି ସବୁ।
ଓ, ସେଠି ଓହଳ ଅଛି। ମୁଁ ସେଇଟା ଫାଷ୍ଟ ବରଗଛ କହିଲି, ମୁଁ ତାପରେ ଜାଣିପାରିଲି। ମୁଁ ତାହେଲେ ଠିକ୍ କହିଥିଲି ଫାଷ୍ଟ। ଆଉ ମାଆଙ୍କ ଆପଣ ଟିକେ ଦର୍ଶନ କରିଦେବେ। ମାନେ ଦେଖନ୍ତୁ, ଏଠି ଆମର ଲିଜୁ କହୁଛି ଫଟୋ ଉଠା, ଫଟୋ ଉଠା। ବାବା ଏଠି ଟ୍ୟୁସନ୍ କରୁଛନ୍ତି ଛୋଟ ଛୁଆଟାକୁ, ସେ ହଜି ଯାଇଥିଲା ନା କ'ଣ। ଆଉ ଏଠି ସାଙ୍ଗମାନେ ଗରମ ମାନେ ଖରା ସାଙ୍ଘାତିକ ହେଉଛି, କିନ୍ତୁ ପବନଟା ପୁରା ସାଙ୍ଘାତିକ ଥଣ୍ଡା ଥଣ୍ଡା, ପୁରା ଅଗଲା ପ୍ରକାର। ଦେଖନ୍ତୁ, ଏଠି ସମୁଦ୍ର ପାଣି କିଛି ପଶି ଆସିଛି। ସମୁଦ୍ର ପାଣି ନୁହେଁ, ଏଟା ଆକ୍ଚୁଆଲି ନଈ ପାଣିଟା ବୋଧେ।
କିନ୍ତୁ ତା ଆରପଟେ ଦେଖନ୍ତୁ ସମୁଦ୍ର। ଏମିତି ହିଁ ଥାଏ ପୁରୀ ସାଇଡ଼୍ରେ, ଆମେ ଯେଉଁ ହଷ୍ଟେଲ ଆଡ଼େ ଯେମିତି ଥିଲୁ, ସେମିତି ସେପଟେ ବି ଏମିତି ଟାଇପ୍ର।
ଗୋଡ଼ ତାତି।
ହଁ, କେମିତି ଲାଗୁଛି ପବନଟା ଟିକେ କହିଲ?
ପବନଟା ପୁରା ବହୁତ ଏତେ ଥଣ୍ଡା ଥଣ୍ଡା ଲାଗୁଛି, ଏ ଜାଗାରୁ ଯିବା ପାଇଁ ଇଚ୍ଛା।
ମାନେ ପାଦ ତାତି ଯାଉଛି କିନ୍ତୁ କିନ୍ତୁ ଦେହ ପୁରା ଥଣ୍ଡା ଲାଗୁଛି।
ପାଦ ତାତି ଯାଉଛି। କୋଉ ଏସି ବି ଏମିତି କାମ କରୁନି।
ଗୋଟେ ଦେଖ, କେମିତି ଲାଗୁଛି ପବନଟା ଖାଲି, କେମିତି ଲାଗୁଛି କହ?
ପୁରା ଶାନ୍ତି, ଆତ୍ମା ତୃପ୍ତି।
ଆତ୍ମା ତୃପ୍ତି କରିଦଉଛି। ବୋଉ, ପବନଟା କେମିତି ଲାଗୁଛି? ଖାଇସାରିଲା ପରେ ଏଇ ଯୋଉ ପବନ ଆଉ ଏଇ ଯୋଉ ମୁଭମେଣ୍ଟଟା କେମିତି ଲାଗୁଛି? ଶାନ୍ତି ଲାଗୁଛି ନା? ଶାନ୍ତି ପୁରା, ବହୁତ ଶାନ୍ତିଟା ଫିଲ୍ କରୁଛି। ଶାନ୍ତି ଶାନ୍ତି। ତୁ ଦେଖ, ତୁ ଦେଖ, ଛିଡ଼ା ହେଇଛୁ ତୋ ଉପରେ ମାନେ କ୍ଲିକ୍ କରିବି, କ୍ଲିକ୍ କଲେ ଦେଖ ପଛ ସବୁ ବ୍ଲର୍ ରହୁଛି ଆଉ ଏଗୁଡ଼ା ସବୁ ଦିଅ କ'ଣ କହିଲୁ ଆସୁଛି, ତୋ ଫେସ୍ ଗୁଡ଼ା ଆସୁଛି କ୍ଲିଅର୍। କ'ଣ କହୁଛୁ? ଫଟୋ ଉଠେଇବି? ମାନେ ଆମର ଫଟୋ ଉଠାଇବା ପାଇଁ ପୋଜ୍ ଦେଇକି ସମସ୍ତେ ଛିଡ଼ା ହେଇଛନ୍ତି, ସୁନ୍ଦର ଭାବରେ ଛିଡ଼ା ହେଇଛନ୍ତି। କେତେ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ପାଗଟା କେମିତି ଲାଗୁଛି ସମସ୍ତେ ଟିକେ କହିଦେଲେ। କିନ୍ତୁ ଆମର ଏତେ ସମୟ ଭିଡ଼ିଓ ହେଲାଣି ଆମର ଭ୍ଲଗ୍ରେ, କିନ୍ତୁ ଏତେ ସାରି କେହି ବି କହିନାହାନ୍ତି। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel. ଆଜି ଆମେ ଗୋଟେ ଭିଡ଼ିଓ ସୁଟ୍ କରୁଛୁ, ପୁରୀ ଆସିଛୁ, କିଛି କୁହାହେଇନି ଆଉ ସେମିତି ସେମିତି ଗୋଟେ ଭ୍ଲଗ୍ଟା ଚାଲିଛି। କହିଦେଲୁ, ଭିଡ଼ିଓ ଦେଖିଲେ କ'ଣ କରିବେ? ୟୁଟ୍ୟୁବରେ ଲାଇକ୍ କରିବେ, ସେୟାର କରିବେ,
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର, କମେଣ୍ଟ କରିବେ। ନା, ଜେନଜି ପିଲା ନା, ସବୁ ଅପଡେଟ୍ ଜିନିଷ ସବୁ ଜାଣିଛନ୍ତି। ଲିଜୁ, କହ, କ'ଣ କହୁଛୁ?
ତାର କେହି ଫଟୋ ଉଠଉନାହାନ୍ତି।
ଭିକାରଟା ନା, ସେଥିପାଇଁ ଭିଡ଼ିଓ ହେଉଛି। ସାଙ୍ଗମାନେ, ରାମଚଣ୍ଡୀରେ ଆମର ଏବେ ବୁଲାବୁଲି ସରିଲା। ତ ଦେଖିଥିବେ ଭିଡ଼ିଓରେ ଯାହା ଯେମିତି ଥିଲା। ଏବେ ଆମେ ମୁଣ୍ଡ ଟିକେ ଶୁଖି ଯାଉଛି ଆକ୍ଚୁଆଲି ଖରା ପାଇଁ। ଏବେ ଆମେ ଚାଲିଲୁ, ବାହାରିଲୁ ସମୁଦ୍ରରେ ଗାଧୋଇବୁ ବୋଲି। କାହ୍ନା ପୁରା ଉଚ୍ଛନ୍ନ ହେଉଛି। ଚାଲନ୍ତୁ ଯିବା ସମୁଦ୍ରରେ, ଯଦି କିଛି ମଜାମସ୍ତି ହେଉଛି ଆପଣମାନେ ଦେଖିବେ। ଆମ ଚାକରାଣୀ ଦେଖନ୍ତୁ କେମିତି ହେଉଛି ଭିକାରୀ। ଚାଲନ୍ତୁ ଯିବା, ଟାଟା। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ। ବାପା, ଏଟା କୋଉ ବିଚ୍? ଚନ୍ଦ୍ରଭାଗା ବିଚ୍। ଚନ୍ଦ୍ରଭାଗା ସି ବିଚ୍ରେ ପହଞ୍ଚି ଯାଇଛୁ। ଆମେ ଆକ୍ଚୁଆଲି ବିଶାଖାପାଟଣା ଯାଇଥିଲୁ, ପୁଳାଏ ବିଚ୍ ବୁଲୁଥିଲୁ, କିନ୍ତୁ ଆମ ଓଡ଼ିଶାରେ ତ ଭରା ବିଚ୍ ଅଛି, ସୁନ୍ଦର ସୁନ୍ଦର ବିଚ୍ ବି। ଆଉ ଏଠି ଦେଖନ୍ତୁ ପାହାଡ଼ ଫାହାଡ଼ କିଛି ନାହିଁ, ସେଠି ମାନେ ମେଞ୍ଚେ ମାନେ ପାହାଡ଼ ଟାଇପ୍ର ହେଇଯାଏ, ପାଣି ଛିଟକେ, ସେଟା ବି ଟିକେ ଭଲ ଲାଗେ। ବାକି ଆମର ଏଠି ଦେଖନ୍ତୁ ବିଚ୍ କେତେ ମାନେ ପୁରା କ୍ଲିନ୍ ବିଚ୍, ମସ୍ତ ଲାଗୁଛି ପୁରା ବିଚ୍ ଭ୍ୟୁ ମସ୍ତ ଲାଗୁଛି। ଆମେ ଟିକେ ପଳେଇ ଆଇଛୁ। ଦେଖନ୍ତୁ ସମସ୍ତେ। ଲିଜୁ, ଲିଜୁ, ବିଚ୍ଟା କେମିତି ଲାଗୁଛି ଦେଖିଲୁ? ବିଶାଖାପାଟଣା ବିଚ୍ ଭଲ ଲାଗୁଛି ନା ଏଠିକା? ଦେଖିଲୁ କେତେ କ୍ଲିନ୍ ଅଛି, ଦେଖିଲୁ ବିଚ୍।
Huge different. ଏଠି ଟୋଟାଲ କିଛି ବି ମାନେ ଏମିତି କି ଆମେ ବିଶାଖାପାଟଣା ଆରକେ ବିଚ୍ ଯେହେତୁ ଛୋଟ ଛୋଟ ପଥର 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 ଉଠୁଛୁ, ତା ଉପରେ ଛିଡା ହେଇକି ଇଏ କରୁଥିଲୁ। ଏଠି ସେମିତି କିଛି ନାହିଁ, ଖାଲି ପାଣି ଆଉ ବାଲି, କିନ୍ତୁ neat and clean.
Neat and clean. ଭାଇ, ଆମ ଓଡ଼ିଶା ଭାରି ବଢ଼ିଆ, ଓଡ଼ିଆ ଭାରି ବଢ଼ିଆ ଲୋ ସଜନ। ଆରେ ପୁରା କ୍ଲିନ୍ ଅଛି ସାଙ୍ଗମାନେ। ଏଠି ଆସି ଆମେ ଟିକେ ମଜାମସ୍ତି କରୁଛୁ। ଯଦି ଆମେ ବ୍ୟାକ୍ କ୍ୟାମେରା ସେଠି ଦେଖନ୍ତୁ, ପୁରା ଏନ୍ଜୟ, ପୁରା ଫୁଲ୍ ଟୁ ଏନ୍ଜୟ କରୁଛନ୍ତି। ଯେମିତିକି ହେଲା ଏଇଠି ଆମର ବତକ, ଏଠି ଡବୁଲୁ, ଏଠି କାହ୍ନା, ଆଉ ବାବା ବି ସେଠି ଅଛନ୍ତି, ବାବା, ଅଜା। ଆଉ ଏଠି ଆମର ଫଟୋ ସୁଟ୍ ଚାଲିଛି, ଲିଜୁର ଗୁଡ଼ି ଦେଇର ଚାଲିଛି ଆମର ଭିଡ଼ିଓ ଫିଡ଼ିଓ ଚାଲିଛି, ପୁରା ଗୁଣ୍ଡ କରୁଛୁ, ମଜା କରୁଛୁ। ଆଜି ଗୋଟେ ଦିନ ଆସିକି ପୁରା ମଜାମସ୍ତି ଚାଲିଛି ଆଉ ଫଟୋ ସୁଟ୍ ଚାଲିଛି। ସେ ତାର ଗୋଟେ କହୁଛି ରାଣ୍ଡମ୍ କ୍ଲିକ୍। ଏଠି ବାପା ଛିଡ଼ା ହେଇଛନ୍ତି ଆଉ ଏଠି ବୋଉ ହେରିକା ଆସି ବସିକି କ'ଣ ଗୋଟେ ପ୍ୟାକିଂ ଫ୍ୟାକିଂ ଚଲେଇଛନ୍ତି ଆମର। ନା, ମୁଁ ଗାଧେଇବିନି। ଏ ଫଟୋ ଭିଡ଼ିଓ ଟିକେ ଉଠେଇଦେଲେ ମୋର ସଇଲା। ତାପରେ ସମୁଦ୍ର ସହିତ ମୋର ଟାଟା ବାଇ ବାଇ। ସମୁଦ୍ରରେ ଆଇଛନ୍ତି ପୁଣି ଶୀଘ୍ର ଗାଧେଇବେ କ'ଣ? ବାଥରୁମ୍ରେ ଗାଧଉଛନ୍ତି ନା କ'ଣ? ବୋଉ, ପବନଟା କେମିତି ଲାଗୁଛି, ସମୁଦ୍ର ପବନଟା?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ମାନେ ଆସୁଛନ୍ତି, ଆଉ ତ କିଏ ଆସିନାହାନ୍ତି ଏଠି, ମାନେ ଏନ୍ଜୟ କରୁଛନ୍ତି। ଫଟୋ ସୁଟ୍ ପୁରା କଣ୍ଟିନ୍ୟୁଅସଲି ଚାଲିଛି ସାଙ୍ଗମାନେ। ଆଉ ମୋର ଟିକେ ଆଉଟଫିଟ୍ଟା ଦେଖନ୍ତୁ, ଜଷ୍ଟ ଏମିତି କିଛି ଅଛି। ଏଇ ବର୍ଥଡେର ଟି ସାର୍ଟଟା ପିନ୍ଧିଦେଇଛି ଆଉ ଆମର ଯେଉଁ ବିଶାଖାପାଟଣା ପିନ୍ଧି ଯାଇଥିଲି ଯେଉଁ ପ୍ୟାଣ୍ଟଟା, ସେଇ ପ୍ୟାଣ୍ଟଟା ପିନ୍ଧି ଯାଇଥିଲି, ମାନେ ସେଇଟା ପିନ୍ଧିଦେଇଛି। ଆଉ ଟିକେ ଗୋଟେ ଲାଗୁଛି ସମୁଦ୍ର କୂଳରେ କୋଉଠି ଗୋଟେ ଥିଲା ଭଳିଆ। ଆଉ ପୁରା ଫଟୋ ସୁଟ୍ ଚାଲିଛି, ଭିଡ଼ିଓ ସୁଟିଂ ଚାଲିଛି। ବାବା ଏଠି ତାଙ୍କର ପ୍ୟାଣ୍ଟ ଫ୍ୟାଣ୍ଟ ଟିକେ ଟେକିକି ମଜାମସ୍ତି ଚାଲିଛି। ପାଣି ଆସିଲାଣି ଏଠି। କାହ୍ନା ପୁରା ଆମର ବିକଳ ଗାଧେଇବାକୁ। ସେ ଦେଖନ୍ତୁ ସେ କେମିତି ହଉଛି ପାଣିରେ ସେଠି ଗଡ଼ି ତଡ଼ିକି ପୁରା ଗାଧେଇବ ଗାଧେଇବ ବୋଲି ସେମାନେ ଯାହା ହଉଛି ଭାଇ, ମୋର ଆଣ୍ଠୁ ପର୍ଯ୍ୟନ୍ତ ପାଣି ଭାଇ, ମୋ ଆଣ୍ଠୁ ପର୍ଯ୍ୟନ୍ତ ପାଣି।
ଏଇ ପାଣିଟା ପୁରା ପାଖକୁ ପଳେଇ ଆସିଥିଲା ନା? ଏଇ ପୁରା ପାଖକୁ ପଳେଇ ଆସୁଛି, ପୁରା ପାଖକୁ, ପୁରା ପୁରା ପାଖକୁ ପୁରା ପଳେଇ ଆସୁଛି।
ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ଆଉ ମୋ ଭାଇ ଭଉଣୀ ମାନେ ଲାଗି ପଡ଼ିଛନ୍ତି ସବୁ ସାଇନ୍ ମାରିବା ପରେ। ମାନେ ଗୋଟେ ଛୋଟ ଛୁଆଙ୍କ ଭଳିଆ ଗୋଟେ ଗେମ୍ ତାଙ୍କ ଚାଲିଛି। ଆଉ ସାଇନ୍ ମାରିବୁ, ପାଣି ଆସିଲେ ଓଦା ହବ ବା। या क्या ये क्या था? ବାବା ଏଠି ଖେଳୁଛନ୍ତି।
ଏ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ଏଇଟା କାହା ସାଇନ୍ ଟିକେ ଦେଖିକି କହିବେ। ଏଇଟା କାହା ସାଇନ୍ କହିଲୁ?
ମୁନ୍ନା ଭାଇ।
ଅଲ୍ଲୁ ଅର୍ଜୁନ। ଏମିତି ସାଙ୍ଗମାନେ କେବେ କରିଛନ୍ତି କି ମଜା! ଏ ଯାଇକି ସମୁଦ୍ର ପାଣିରେ ଗୋଡ଼ଟାକୁ ଧୋଇବେ, ତାପରେ ମଜା ଲାଗିବ। ଦେଖନ୍ତୁ ସାଙ୍ଗମାନେ। ଘାଣ୍ଟି ହେଲା, ଭଲ ହେଲାନି। ଗୁଡ୍ ଦେଇ ସିଗ୍ନେଚରଟା ମସ୍ତ ଲାଗୁଛି। ଏଠି ସମସ୍ତେ ଫଟୋ ଉଠେଇବେ ବୋଲି ଆମ ପିଲାମାନେ ଯେମିତି ଗୋଟେ ଚୁଇଁ ପିଲାଟେ ଗାଧେଇବ ଗାଧେଇବ ବୋଲି ହେଉଛି। ଆଉ ଏଠି ଆମ କ'ଣ ବତକ ପୁରା ଗାଧେଇ ବାନ୍ଧେଇକି ଆଇଲାଣି ଫଟୋ ଉଠେଇବ ବୋଲି। ଏଠି ଆମର ଫଟୋ ଉଠେଇବା ପୋଜ ନେବା ନେଉଛନ୍ତି ସବୁ। ଆମେ ବି ଟିକେ ଫଟୋ ଉଠେଇଦେବା ଗାଇଜ୍। ପୁରା ଗୋଟେ ହେଇକି ସମସ୍ତେ ହସୁଛନ୍ତି। ସେ ଯାଇକି ଛିଡ଼ା ହେଇକି ଗୋଟେ ସେ ଗୋଟେ ଭିଉଟାକୁ ଗୋଟେ ଭଲ ତା ଗୋଡ଼ଟା ଟିକେ ଧୋଇବ ବୋଲି ଯାଇଛି, ଦେଖିଲା ବେଳକୁ ବାପା ଯାଇକି ତାକୁ ଗୋଟେ ଠେଲିବାକୁ ଯାଉଛନ୍ତି। ଦେଖ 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 ଦେଖ, କିଏ କାହାକୁ ଟାଣୁଛି। ଟଣା ଭିଡ଼ା ହେଇକି ଯାଇଛନ୍ତି, ଟଣା ଭିଡ଼ା ହେଇକି ଯାଉଛନ୍ତି ସମୁଦ୍ର ଭିତରକୁ। ଏ ଫୋନ ଓଦା ହେଇଯିବ, ଫୋନ ଓଦା ହେଇଯିବ। କିଏ କାହାକୁ ନଉଛନ୍ତି ଜଣା ପଡୁନି। ଚପଲ ଭାସିକି ପଳେଇବ ଯେ, ଚପଲ ଭାସିକି ପଳେଇବ। ସେ କଣ ହେଲେଣି ଲୋ ମା! ଏ ହେ ଭଗବାନେ, ହେ ଭଗବାନେ, ହେ ଭଗବାନେ, କଣ ହେଲେଣି ସେ ଦି ଜଣ ଯାକ। ସାଙ୍ଗମାନେ ଏଠି ମାଛ ଧରୁଛନ୍ତି, ଜାଲ ପକେଇଛନ୍ତି। ମାନେ ହଷ୍ଟେଲରେ ଥିଲାବେଳେ ବି ଏମିତି ଜାଲ ପକାନ୍ତି। ସେ ଜାଲଟା ଟାଣି ଟାଣି ଯିବେ, ସେଥିରେ ପୁଳାଏ ମାଛ ଥିବେ। ଏଠି ଆମ ଫ୍ୟାମିଲିର ଅଧା ଲୋକ ପଳେଇ ଆସିଲେଣି ମାଛ ଦେଖିବା ପାଇଁ। ଏଠି ଯେ ଜାଲ ଟିକେ ଟିକେ ଟାଣି ଟାଣି ଏଠି ଏକଠା କଲେଣି। ତାଙ୍କ ହାତରେ ମାଛ ବି ଧରୁଛନ୍ତି। ଏଇ ଜଣେ ମାଛ ଧରୁଥିଲେ, ଦେଖନ୍ତୁ। ଏମିତି ପୁରା ଜାଲ ବିଛେଇ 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 ଯାଇଥିବେ, ମାନେ ଗୋଟେ ଡଙ୍ଗା ଭଳିଆ ଏଠି ନେଇକି ଚାରିଆଡ଼େ ବିଛେଇ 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 ଦେଇଥିବେ। ସେଥିରେ ଯାହା ମାଛ ଏଇନା ଟାଣିବେ, ଯାହା ଆସିବେ ଆଉ ଲାଖିଥିବେ। ଆଉ ଏଠି ମାଛ ବି ଅଛନ୍ତି। ଏଇଠି ଗୋଟେ ମାଛ ଦେଖିପାରୁଥିବେ ଏଇଠି।
ସାରା ମଜାମସ୍ତି କଲୁ, ଡେଇଁଲୁ। ଆଉ ବତକ ତ ଦେଖିକି ସବୁ ହାଇଷ୍ଟ ଭିତରକୁ ଯାଉଥିଲା। ବତକ ଆମ ଯୋଉ କାହ୍ନା ଆଉ ତିନି ଜଣ ଟିକେ ବହୁତ ଭିତରକୁ ଯାଉଥିଲେ, ଅଧିକ ସମୟ ନେଉଥିଲେ। ଆଉ ଆମର ସଙ୍ଗୀତ ଦୁଇ ଜଣ ଯାକ ଟିକେ ପାଣିରେ ବୁଡ଼ି ଯାଉଥିଲେ। ଆଉ ଗୁରୁଦେଇର ବି ଥିଲ, ସେ ଖାଲି କହୁଥିଲେ ଆମେ ଟିକେ ଦୂରରେ ରହିବୁ, ଗୁରୁଦେଇ ଲାଷ୍ଟ ଆମେ ଟିକେ ନଦୀକି ଯିବୁ। ଆମେ ଟିକେ ମଜାମସ୍ତି କରିସାରିଲୁ। ଏବେ ଯାଇକି ଗାଧେଇ ପାଧେଇକି ରେଡ଼ି ହେଇକି ଆମର କହୁଛି, ତାପରେ କ'ଣ ଦେଖାଯିବ। ଚାଲନ୍ତୁ ଯିବା। ଗାଇଜ୍, ଆକ୍ଚୁଆଲି ଗାଧୋଇବା ପୂର୍ବରୁ ବହୁତ ସାରା ରିକ୍ୱେଷ୍ଟ ଥିଲା ପିଲାମାନଙ୍କର ଯେ ଆସ ଗାଧୋଇବା। କାହ୍ନା ତ କେତେ ରିକ୍ୱେଷ୍ଟ କରୁଥିଲା, ଭାଇ ଆସ ଗାଧୋଇବା ଗାଧୋଇବା ଗାଧୋଇବା। ମୁଁ ମନା କରୁଥିଲି। ଗାଧେଇବାଟା ବହୁତ ମଜା ସାଙ୍ଗମାନେ, କିନ୍ତୁ ଗାଧେଇ ସାରିଲା ପରେ ଟିକେ ଅସୁବିଧା ହେଲା, ଦେହ ହାତ ବାଲି ମାଲି ହେଇଯିବ। ଯାଇକି ଟିକେ ଗାଧାଅ, ପୁରା ଛଡ଼ା। ସେଇ ଯୋଉ ଓଦା ଡ୍ରେସଟା ମାନେ କ୍ୟାରି କରିକି ନେବାଟା, ସେଇଟା ଟିକେ ପ୍ରୋବ୍ଲେମ୍। ଆଉ ନହେଲେ କିଛି ନାହିଁ, ଟିକେ ମଜାମସ୍ତିଟା କିନ୍ତୁ ଇମ୍ପୋର୍ଟାଣ୍ଟ। ଆଉ ମଜାମସ୍ତି ଟିକେ ଗାଧେଇ ପାଇଲି। ଆଉ ମାନେ ଆମେ ସିଆଡ଼େ ତ ଗାଧୁଆ ପାଧୁଆ ସାରି ଫ୍ରେଶ୍ ହେଇକି ପୁରା ହାଲିଆ ହେଇଯାଉଛୁ। ଆସିଲା ବେଳକୁ ଘୁମ ଲାଗୁଥିଲା। ତାପରେ ପିଲାଙ୍କୁ ବହୁତ ଜୋର ଭୋକ ଲାଗୁଥିବାରୁ ତାପରେ ଆମର ଖାଇବାକୁ ପଳେଇ ଆସିଲୁ ଗୋଟେ ଦୋକାନକୁ। ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ପୁରା ମାନେ ଭାଇ ଆମର ସଜେଇ ସାଜେଇ ପୁରା ଦେଇଛନ୍ତି ବଢ଼ିଆ ସେ। ଆମେ ଟେଷ୍ଟ ବି କରିସାରିଲୁଣି ଗୋଟେ ଗୋଟେ ଚପ୍। କେମିତି ଲାଗୁଛି? ଟିକେ ଟିକେ ତେଲ ବେଲ ଅଛି। କେମିତି ଲାଗୁଛି ରେ? ଖାଉନୁ ଖାଉନୁ, ଆଉ ଖାଉନୁ, ଏ ଚାମଚରେ ଖା। ଖାଇଦେବା ଟିକେ ପେଟ ଫୁଲ କରିକି, ଭୋକ ବି ଲାଗିଲାଣି। ଆମେ ଯେତିକି ଯେତିକି ଯୋଉ ଖାଇଥିଲେ ଭୋକ ଲାଗିବା କଥା କି, ଯୋଉ ଡେଇଁ ପଇଲେ ସବୁ ଏନର୍ଜି ସେଇଠି ସରିଗଲା ନା, ଦେହ ହାତ ବି ଦରଜ ହେଇଗଲା।
ଏନର୍ଜି ସବୁ ନେଇଯାଇଛି।
ସମୁଦ୍ର ସବୁ ଏନର୍ଜି ନେଇଗଲା। ଖାଇଦେବା ଆଉ। ହଁ ବା।
ସବୁ ଜାଗା ସାରିଦେଲା ଆମର।
ନହେଲେ ଭୋକ ଲାଗିନଥାନ୍ତା ଆମେ ଯଦି ଖାଇଥିଲେ ନା।
ସେଇଠି ତ ସବୁ ହଜମ କରିଦେଲା।
ଜମା ବି ଭୋକ ଆକ୍ଚୁଆଲି ଲାଗିନଥାନ୍ତା। ଆମେ ଆକ୍ଚୁଆଲି କ'ଣ ହେଲା ନା, ସେଠି ଯୋଉ ଡେଇଁଲୁ, ଭରା ଡେଇଁଲୁ, ସବୁ ଏନର୍ଜି ଆମର ସେଇଠି ସରିଗଲା। ଏବେ ଗୋଟେ ଭାଇଙ୍କ ଦୋକାନରେ ଆସି ଖାଉଛୁ। ଖାଇଦେଇକି ତାପରେ କୁନିଆ ପାକୁନି ବୋଉ ଆଉ ବବୁଲ ଡବଲକୁ ଟାଟା ବାଏ ବାଏ କରିକି ଆମେ ବାହାରିଯିବୁ ଆମ ଜର୍ଣ୍ଣିକୁ। ତାପରେ ଭୁବନେଶ୍ୱର ଆମକୁ ଟାଟା ବାଏ ବାଏ କରିଦେବେ ସାନ ପାଖ ଆଉ ସମସ୍ତେ କାହ୍ନା ହେରିକା ଟାଟା ବାଏ ବାଏ କରିଦେବେ। ଆମେ ରହିଯିବୁ, ଭୁବନେଶ୍ୱର ପିଲା ରହିଯିବୁ, ସେମାନେ ସବୁ ଯାଜପୁର ପଳେଇବେ। ପୁଣି ଯାଜପୁରରୁ ଟାଟା ବାଏ ବାଏ କରିଦେବେ କାହ୍ନା ହେରିକାଙ୍କୁ, ଗୁଡ଼ି ଦେଇ ବୋଉ ହେରିକା ସେଇ ଗାଁକୁ ପଳେଇବେ। ଓକେ, ଚାଲ ଖାଇଦେବା। ଭାଇ ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ସେ କେମିତି ସଜେଇଛନ୍ତି ଆଉ ଟେଷ୍ଟ ପୁରା ଅଲଗା ପ୍ରକାର ଅଛି। ପିଆଜ ଫିଆଜ ପକେଇ ପୁରା ବଢ଼ିଆ ଦେଇଛନ୍ତି। ଆଉ ଭାଇ ପୁରା ଚିତା ଚୈତନ୍ୟ ମାରିକି ପୁରା ଗୀତା ଭାଗବତ ଲୋକ ପୁରା ବଢ଼ିଆ, କିନ୍ତୁ ପୁରା ଗାର୍ନିସିଂ କରିକି ଦେଉଛନ୍ତି ପିଆଜ ଫିଆଜ ପକେଇକି ପୁରା ଟେଷ୍ଟ। ତ ଆମ ପିଲା କହୁଛନ୍ତି, ମୁଁ ତ ଖାଇଥିଲି, ଚପ୍ଟା ବଢ଼ିଆ ଲାଗୁଛି। ଟେଷ୍ଟ ଗୋଟେ ଟେଷ୍ଟ କେମିତି ଲାଗୁଛି ଟିକେ କହିଦେଲୁ। ପିଆଜ ଫିଆଜ ପଡ଼ିଲା ପରେ ମସ୍ତ ଲାଗୁଛି ତ? ହଉ, ଖାଇଦିଅ ଟିକେ। ଆଉ ଭୋକ ସାଂଘାତିକ ଲାଗୁଛି ନା ଖାଲିଟାରେ ଖାଉଛ? ଯୋଉ ଡେଇଁଲା ପରେ ସବୁ ଏନର୍ଜି ସରିଗଲା ନା? ମାନେ ମୋ ପ୍ଲେଟ୍ଟି ପଳେଇ ଆସିଛି, ଖାଇଦେବା ଟିକେ। ଖାଇଦେଇକି ତ ବାହାରି। ଆଉ କେମିତି ଲାଗୁଛି? ଭଲ। କେମିତି ଲାଗୁଛି ବତକ?
ମନ ଖୁସି କରିବା ଖାଇବା ଖାଉଛନ୍ତି ଆଉ।
ଶୁଭୁନି।
ନା କିଛି ନୁହଁ।
ମାନେ ସେ ନାଇଁ, ସିଏ କ'ଣ ଗୋଟେ ଅଲଗା କଥା କହିଲା। କ'ଣ ହେଲା ବତକ? କ'ଣ ଗୋଟେ କହିଦେ। ମନ ବୁଝିବାକୁ, ମନ ଭଲ ଲାଗୁନି, ମନ ଖୁସି କରି, ମନ ଭଲ ଲାଗୁନି କହିଲୁ? ଭଲ ଲାଗୁନି, ଭଲ ତ ଲାଗୁଛି। ପୁଣି ମନ ଖୁସି କରି ଭଲ ତ ଲାଗୁଛି, କହିବୁ ଭଲ ଲାଗୁଛି। କାହ୍ନା କେମିତି ଲାଗୁଛି କହିଲୁ? ଏ ବତକଟା ଗାଲୁଆ ମେଲାଣି। କାହ୍ନାକୁ ଭୋକ ଲାଗୁଛି ବୋଲି ଆଉ କିଛି ନ କହିକି ହାତରେ କେମିତି ଦେଖେଇଦେଲା। ମାନେ କାଲି ତ ଆମର ବୁଲାବୁଲି ସାରିକି ଆସି ରାତିରେ ପହଞ୍ଚିଲୁ। ରାତିରେ ସେତେବେଳେ ମାନେ ପୁରା ହାଲିଆ ହେଇଯାଇଥିଲୁ। ହାଲିଆ ହେଇଯାଇକି ସମସ୍ତେ କ'ଣ ମାନେ ଏତେ ହାଲିଆ ହେଇଯାଇଥିଲୁ ଯେ ଆଉ ଲାଷ୍ଟ ଭିଡ଼ିଓ, ଯେଉଁ ଭିଡ଼ିଓଟା ଏଣ୍ଡ କରାହୁଏ, ସେ ଏଣ୍ଡ ଆଉ କରିହେଲାନି। ଆଉ ସେମାନେ କାହ୍ନା, ବୋଉ, ଗୁରୁଦେଇ ହେରିକା ସେମାନେ ତ ପଳେଇଲେ କାଲି ରାତିରେ। ଆମେ ଭୁବନେଶ୍ୱର ଆସିଲୁ, ଚାରି ଜଣ ଆମେ ରହିଗଲୁ ସେଠି। ଆଉ ଏତେ ମାନେ ବାଧା ଥିଲା ଯେ ସମସ୍ତେ ଆସିଲୁ, ଖାଇ ପିଇକି ସମସ୍ତେ ଶୋଇପଇଲେ। ଆଜି ସକାଳୁ ଭିଡ଼ିଓଟା ଏଣ୍ଡ କରାହେଉଛି। ଟୋଟାଲ୍ ଭିଡ଼ିଓ ତ ଏଡ଼ିଟ୍ ହେବ ଏଇନା। ଏଡ଼ିଟ୍ ହେଲା ପରେ ଆପଣମାନେ ଦେଖିବେ ଦିନ ସାରା ଆମେ ଯାହା ମଜାମସ୍ତି କଲୁ। ଆଉ ଏତିକି ହେଲା ଆମର ବୁଲାବୁଲି, ଆମର ଫ୍ୟାମିଲିର ଥିଲା ଏଇଟା ଗୋଟେ ଛୋଟ ଟ୍ରିପ୍ଟା। ବୁଲାବୁଲି ସାରିକି ଆସିଲୁ। ଆଉ ତ ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, tata, bye, take care.